ପ୍ରଭାବ ତ ବହୁତ ପଡ଼ୁଛି, କାହିଁକିନା ଲୋକମାନେ ଆଗରୁ ଛୋଟ ପିଲା ସମସ୍ତେ ଇଭେନ୍ ବୟସ୍କ ଲୋକ ସମସ୍ତେ ଯାଉଥିଲେ ଯାତ୍ରା ଦେଖିବା ପାଇଁ। ସେତେବେଳେ ତ ଟିଭି ଫିଭି ନଥିଲା ନା, ତ ଏନ୍ଜୟମେଣ୍ଟ ପାଇଁ ସମସ୍ତେ ଯାଉଥିଲେ। କିନ୍ତୁ ଏବେ ଏଇ ଅଶ୍ଳୀଳତା ସ୍ଥାନ ପାଇବାରୁ ଛୋଟ ଛୁଆଙ୍କୁ ନେଇକି ଯିବାକୁ ଲୋକମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ତ ସେଇଟା ହେବା କଥା ନୁହେଁ। ଯାତ୍ରାଟା ଏନ୍ଜୟମେଣ୍ଟ ପାଇଁ, ତ ଏମିତି ଭାବରେ ଯାତ୍ରା ରହିବା କଥା ଯେମିତିକା ସବୁ ମାନେ ବୟସର ବର୍ଗର ଲୋକମାନେ ସେଇଟା ଏନ୍ଜୟ କରିପାରିବେ। ତ ସେଇଆ।
ବିଶେଷ କରି ଯୁବପିଢ଼ିଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ଏହାର?
ଯୁବପିଢ଼ି ଦେଖନ୍ତୁ, ଅଶ୍ଳୀଳତା ଦେଖନ୍ତୁ, ଆମର ଯେଉଁ ମୁଭିରେ ବି ଆସୁଛି, ଆମର ବହୁତ ସାରା ଯେମିତି ଆମର ଆଇଟମ୍ ସଙ୍ଗ ହେଇଗଲା, ସେସବୁ ଆସୁଛି। ବଟ୍ ଯେହେତୁ ଏଇଟା ଲାଇଭ୍ ଆମେ ଦେଖୁଛେ, ମୁଭିଟାକୁ ଆମେ ସ୍କ୍ରିନ୍ରେ ଦେଖୁଛେ, ଯେହେତୁ ଆମେ ଲାଇଭ୍ ଦେଖୁଛେ ଗୋଟେ ଛୋଟ ପରିବେଶ ଭିତରେ, ବେସିକାଲି ରୁରାଲରେ ଅଧିକ ହୁଏ ନା ଯାତ୍ରା ବଗେରା, ତ ସେଇ ପ୍ଲେସ୍ ଭିତରେ ଗୋଟେ ଏମିତି ଟାଇପ୍ର ମାନେ ସିନ୍ ଦେଖିଲା ବେଳକୁ ଟିନ୍ ଏଜ୍ର ପିଲାମାନେ ବେଶୀ ଅଧିକ ତାଙ୍କୁ ଫରକ ପଡ଼ୁଛି, ଯେଉଁଟାକି ତାଙ୍କ ମାଇଣ୍ଡରେ ଆସିବା କଥା ନୁହଁ, କିନ୍ତୁ ଡିରେକ୍ଟ ଏମିତି ସିନ୍ସ ଦେଖିଲେ ତାଙ୍କୁ ଅଧିକ ସେଗୁଡ଼ାକ ଫରକ ପଡ଼ୁଛି। ସେଇଟା ହେବା କଥା ନୁହେଁ।
କହୁଛନ୍ତି ଏଟା ବନ୍ଦ କରିବା ଦରକାର କି ନାହିଁ?
ବିଲକୁଲ ବନ୍ଦ କରିବା କଥା। ଗୋଟେ ଲିମିଟରେ ରହିବା କଥା, ଯେଉଁଟାକି ଦେଖି ହବ। ଯେଉଁ ଆମର ବ୍ୟାନର ବି ଆସୁଛି ବହୁତ ସାରା ପୋଷ୍ଟ ସେଇଭଳିଆ, ତ ସେଇଟା ଲିମିଟରେ ରହିବା କଥା ଜିନିଷଟା।
ତ ଆମ ବେଳର ଯାତ୍ରା ଆଉ ବର୍ତ୍ତମାନ ଯାତ୍ରା ଭିତରେ ବହୁତ ଫରକ ଅଛି। ଏଇ ଯେଉଁ ରେକର୍ଡ଼ ଡ୍ୟାନ୍ସଟା ବହୁତ ମିନିମାଇଜ୍ ଥିଲା, ବର୍ତ୍ତମାନ ଡେଟ୍ରେ, ବର୍ତ୍ତମାନ ଟାଇମ୍ରେ ରେକର୍ଡ଼ ଡ୍ୟାନ୍ସଟା ଟିକେ ଅଧିକା ହେଉଛି ଆଉ ଲୋକମାନେ ତାକୁ ହିଁ ଇଣ୍ଟରେଷ୍ଟେଡ଼ ହେଇକି ବେଶୀ ଯାଉଛନ୍ତି ଯାତ୍ରା ବୋଲି ମୁଁ ଭାବୁଛି, ମୋ ମତ। ତେଣୁ କ'ଣ ଅନ୍ୟ ହେଇପାରେ ମୁଁ କହିପାରୁନି। ଯାତ୍ରାର ଅଶ୍ଳୀଳତା ଆମର ଆମେ ଯେଉଁଟା ଇଣ୍ଟରେଷ୍ଟେଡ଼ ହେଉଛୁ ଦେଖିବା ପାଇଁ, ସେଇଟା ସେ ଦେଖାଉଛନ୍ତି। ଆଉ କ'ଣ ଅଲଗା ଚିନ୍ତାଧାରା ତାଙ୍କର ହେଉଛି, ଯେତେବେଳେ ମାର୍କେଟରେ ଯାଉଛନ୍ତି ବିଭିନ୍ନ ବ୍ୟାଡ଼ ଥଟ୍ ବି ଡେଭଲପ୍ ହେଉଛି ଯେ ଆମେ ଏକ୍ଜାକ୍ଟଲି କହିବାନି ଯେ ଯାତ୍ରା ତାକୁ ଡେଭଲପ୍ କରୁଛି, ସେମିତି କହିବାନି। କାହିଁକିନା ଯାତ୍ରା ଗୋଟେ କମର୍ସିଆଲ ଜିନିଷ। ସେମାନେ ଯାହା ଯେଉଁ ଆର୍ଟିଷ୍ଟ ମାନେ ବି ଯାହା ଯେମିତି କରୁଛନ୍ତି, ସେମାନଙ୍କର ରୋଜି ରୋଟି, ଯାହାକି ସେଇଟା ପର୍ସନାଲ କଥା, ରୋଜି ରୋଟି ନେଇକି ସେମାନେ କରୁଛନ୍ତି। ଆମେ କେତେ ଦୂର ତାକୁ ଗ୍ରହଣ କରିବା, କ'ଣ ନ କରିବା, ସେଇଟା ନିଜ ଉପରେ ନିର୍ଭର କରେ। ସେମାନେ ମାର୍କେଟକୁ ଦେଖିକି ତାଙ୍କର ଯାହା ଯେମିତି କରିବା କଥା କହୁଛନ୍ତି, ଯେଉଁ ଅନୁସାରେ ତାଙ୍କର ଡିମାଣ୍ଡ ବଢ଼ିବ, ତାଙ୍କ ରେପୁଟେସନ୍ ତିଆରି ହେବ, ତାକୁ ନେଇକି ସେମାନେ ଯାଆନ୍ତି। ତେଣୁ ଇଏ ହେଉଛି ତାର, ମୋ ମତରେ ଆମେ ନିଜେ ସୁଧୁରିବା, ଆମେ ନିଜେ ସୁଧୁରିବା। ଆମର ଯେଉଁଟା ଗ୍ରହଣ କରିବା କଥା କରିବା, ଯେଉଁଟା ଗ୍ରହଣ ନ କରିବା କଥା ନ କରିବା। କିନ୍ତୁ ଆମେ କହିବା ସମାଜ ଆକ୍ଚୁଆଲି ଆମମାନଙ୍କ ଚିନ୍ତାଧାରା ନେଇକି ତିଆରି ହୁଏ। ଆଉ ଆମେ ଯଦି ସୁଧୁରିଯିବା, ବୋଧହୁଏ ସବୁ ଜିନିଷ ଠିକ୍ ହେବ। ଏଇଟା କାହିଁ ମୁଁ ଠିକ୍ ଭାବୁଛି।
ସାର୍, ଆପଣଙ୍କ ମତରେ ଏଇଟା ବନ୍ଦ ହେବା ଦରକାର କି ନାହିଁ?
ଏ ସାର୍, କିଛି ମାତ୍ରାରେ ବନ୍ଦ ହେଲେ ଭଲ, ଏଇଥିପାଇଁ ମୁଁ ଭାବୁଛି। କିନ୍ତୁ ଯେହେତୁ ଏଇଟାର ଡିମାଣ୍ଡ ରହୁଛି, ତେଣୁ ସେମାନେ ଯାହା ଯେମିତି କରିବାଟା କରୁଛନ୍ତି, ଯେଉଁଟାକି ଆମେ ତାକୁ ଗ୍ରହଣ କରୁଛୁ। ଆମେ ଯଦି ନ ଦେଖିବାକୁ ଯାଆନ୍ତୁ ତାହେଲେ କ'ଣ ହୁଅନ୍ତା? କିଛି ହୁଅନ୍ତା? ଆମେ ଯଦି ଇଣ୍ଟରେଷ୍ଟ ହେଇକି ତାକୁ ଦେଖିବା, ଭିଡ଼ିଓ ସୁଟିଂ କରିବା, ତାକୁ ଆମେ ଭିଡ଼ିଓ ସୁଟିଂ କରି ରଖିବା ପାଖରେ, ପୁଣି ତାକୁ ଟାଇମ୍ ଟୁ ଟାଇମ୍ ଦେଖିବା, ପଇସା ଖର୍ଚ୍ଚ କରିଛେ, ତାର ବିଭିନ୍ନ ପ୍ରକାର ଆଙ୍ଗଜାଇଟି, ମାନେ ଆମ ଭିତରେ ଗୋଟେ ଅଲଗା ପ୍ରକାର ଭାବ ଡେଭଲପ୍ ହେବା, ଏଗୁଡ଼ା ସବୁ ଠିକ୍ ଜିନିଷ ନୁହେଁ।